ହ୍ୟାଲୋ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନଙ୍କ ଦୟାରୁ ଆମେ ତ ସମସ୍ତେ ଭଲ ଅଛୁନ୍। ଏଇଟା ଦେଖୁନ୍, ଏଇଟା ତ ଲକଡାଉନ୍ ଲାଗି ହୋଟଲି ନାଇଁ ବସବାର୍। ହେନ୍ତାକିରି ଆମର୍ ଘର ବାଟକେ ଏଇଟା ଗୋଟେ ପିଲାଟେ ଆନସନ୍, ସେ ବିକି ଆନସନ୍ ବଏଲେ ଆମେ ଏଇଟା ଘିନସୁନ୍। ମୁଇଁ ବାଟେ ସବୁ ଘିନସି। ଏଇଟା ମୁଇଁ ନାଇଁ ଗାଧି ଯିବାର ଆଗରୁ ସକାଲୁ ସକାଲୁ ଏଇଟା ଘିନିଛେଁ। ଆଉ ଦେଖୁନ୍, ଏଇଟା ବାବୁକେ କହିନି ଟିକେ ଭର୍ତ୍ତି ଦେ ବୋଲିକିରି କହିନି। ଆଉ ହେଟା ଭର୍ତ୍ତି ଦେ ବୋଲିକିରି ଟିକେ ମୋର୍ ସେ ପନିପରିବା ଆନଲେ ସବୁ ବାରି ବାରି ଭରି ଦେଇସି ଆମର୍ ବାବୁ। ଆଉ ଦେଖୁନ୍, ଝିଅ ବି ଅଛେ, ହଜବେଣ୍ଡ ଯାଇଛନ୍ ଗାଧି। ଆସିଲେ ଏମାନଙ୍କୁ ରଖ, ମୁଇଁ ଖାଇବାଟା ଦେଇଦେମି ଆଉ ମୁଇଁ ଗାଧି ଯିମି। ଆଜି ଲେଟ୍ ହେଲାନ, ପନିପରିବା ବାଲା ହେଲେ ଟିକେ ଲେଟ୍ ହେଇଯାଏସି। ଏଇଟା ସକାଲୁ ସକାଲୁ 8 ବଜେ, 8 ବଜେ ହେଇଥିଲାନ। ଦେଖୁନ୍, ବାବୁ ଏଇଟା ପନିପରିବାକେ ସବୁ ରଖି ଦଉଛେ, ସବୁ ବାରି ବାରି ଦେଖୁନ୍ ରଖି ଦଉଛେ। ଆର୍ ଗୋଟେ ବ୍ୟାଗ୍ରେ ଫେର୍ ଆର୍ ଟିକେ ପନିପରିବା ଅଛି ତାଲି, ସେଟା ପଛେ ଭରିଦେମି ବଏଲା। ଏଇଟା ସବୁକେ ଆଗ ଜରି ମାନକେ ଭରି ଭରି ଦଉଛେ। ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍,
ମୋର୍ ଝିଅ ବି ଅଛି ମୋର୍ ପାଖେ। ସେ କାଣା କାଣା କହୁଥିନି, ସିଆଡ଼େ କାଣା କାଣା ରଡ଼ୁଥିଲେ, ଆବାଜ ହଉଥିଲା ବୋଇଲେ ମ୍ୟୁଟ୍ କରିଦେଇଛେଁ, ସାଉଣ୍ଡ ନାଇଁ ଆସୁଥାଇ ଭଲକିରି କ୍ଲିୟର୍ ଯେ।
ପନିପରିବା ସବୁ ଭରି ଦଉଛେ ଯେ ଦେଖୁନ୍।
ଦେଖୁନ୍, ବାବୁ ହସୁଛେ। ମୁଇଁ ଏଇଟା ତାହାକେ ଖେଚଡ଼ କରୁଥିନି, ଏନ୍ତା ମା ମାନଙ୍କୁ ସାହାଯ୍ୟ କରବ ବୋଲିକିରି ତୋତେ ମହାପ୍ରଭୁ ପାଠ ଦେବେ। ସେ ତାକେ ଯେନ୍ତା ବି ଠକବେ ବୋଇଲେ ଯାଇକିରି ମାନସି ନି, କେନ୍ସି କଥା ନେଲେ ନାଇଁ ଶୁନେ। ଏଇଟା କରିଦେ, ନେଲେ ମହାପୁରୁ ପାଠ ନାଇଁ ଦିଅନ୍ ବୋଇଲେ ଏଥର ବାଧ୍ୟ ହେଇ ସେଟା କରସି। ଦେଖୁନ୍, ମୁଇଁ ଗାଧି ଗୁଧା କରି ଆଏସି, ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗମି। ମୁଇଁ ଗାଧେଇକିରି ଭାଗି ଆସିନିନ, ପୂଜା ପାଠ ବି କରିସାରିନିନ। ଏଇଟା ମୁଇଁ କଡ଼େଇଟେ ନେଇଛେଁ, ଆଜି ଆମ୍ ଖଟା ବନାମା। ଦେଖୁନ୍, କଡ଼େଇରେ ପାଣି ନେଇଛେଁ। ସେଥିରେ ମୁଇଁ ଚୁପାକେ ଛଡ଼େଇ ଦେଇଥିନି, ଆମ୍ବର ଚୁପାକେ, ଆଉ ଟାଙ୍କୁ ଟାଙ୍କୁ ମାନେ କରିଥିନି ଏଇଟା ମୁଇଁ ଆମ୍ ଖଟା। ଦେଖୁନ୍, ମୁଇଁ ପାଣି ଟିକେ ସିଝେଇଦେନି, ସେଥିରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡକେ ଦେଇ ଦେଇଛେଁ। ସେଟା ଟିକେ ବାଫେ ବାଗି ସିଝେଇ ଦେମା। ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ବି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଆମ୍ବ ତ ସିଝି ଆସିଲାନ। ଆଉ ଇଟା ଇ ଆମ୍ବକେ ମିଠା ସେ ବର୍ଫି ଭଲିଆ ବି କରି ହେସି, ଆମ୍ ସଢ଼ା ବି କରସନ୍ ବି। ବାକି ଆମ୍ ସଢ଼ା କେବେ ନାଇଁ କରେଁ ତାଲି। ଆମ୍ ସଢ଼ା କର୍ମା, କେନ୍ତାରି କରସନ୍ ଯେ ବତେ ବଲମା ଟିକେ, ମୁଇଁ ତ ନାଇଁ ଜାଣେ ଆମ୍ ସଢ଼ା। ଦେଖୁନ୍, ଆମ୍ବ ସିଝିଗଲାନ, ମୁଇଁ ଏଥିରେ ଗୁଡ଼ ପକେଇ ଦଉଛେଁ। ଗୁଡ଼କେ ପକେଇଦେମି। ବାକି ଗୁଡ଼ ଟିକେ ଅଧିକା ହେଇଯାଇଥିଲା, ବହୁତଟେ ମିଠା ଲାଗିଯାଉଥିଲା, ଖାଇ ନାଇଁ ହଉଥାଏ, ବହୁତଟେ ମିଠା ଥିଲା। ଦେଖୁନ୍, ଏଥର ତାର୍ ମସଲା ଫେର୍ ରେଡ଼ି କରିଦେମା। ଏଇଟା ଟିକେ ଗୁଡ଼ ବିଲି ଯାଉ, ମୁଇଁ ତାର ଗୁଡ଼ ବିଲୁନ୍ ବିଲୁନ୍ ମସଲାଟା ରେଡ଼ି କରିଦେମି। ଦେଖୁନ୍, ଏନ୍ତା ମୋଟା କିରି କଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମ୍ବ ମାନେ କେତନି କେତେ ରହିଯାଉଛେ। ହଜବେଣ୍ଡ ନାଇଁ ଖାନ୍, ମୁଇଁ ଏକଲା ଖାଇମି ବୋଇଲେ ଖାଲି ଘିନି ଦଉଛେ, ମିଠାଟା ବୋଲି କିଣି ଦଉଛେ, ଖାଇ ନାଇଁ ପାରବାର୍ କେ। ଦେଖୁନ୍, ଏଥର ମସଲା ରେଡ଼ି କର୍ମା। ଦେଖୁନ୍, ମୁଇଁ ଗୋଟେ ନେଇଯାଇଛେଁ, ସେଥିରେ ଟିକେ ସେ ଜିରା ଆଉ ଦେଖୁନ୍, ମେଥି, ଜିରା ଆଉ ସୁର୍ଷୋ ଆଉ ଯେ ପାନମୋହରିକେ ଟିକେ ଭାଜିଦେମା। ପାନମୋହରି ନାଇଁ ଦେଇଥେ କେଁ, ସେ ପଛେ ଦେଇଛେଁ। ପାନମୋହରିକେ ଟିକେ ଭାଜି, ଏଇଟା ଭାଜି ଦେଇକିରି ଟିକେ ଚୁରି ଦେମା, ଦର ଦର ଖଣିଆ କରି କରି ଟିକେ କରିଦେମା। ଏଇଟା ଦେଖୁନ୍, ପାନମୋହରି ବି ଦେଇ ଦେଇଛେଁ। କଲା ଜିରା ମୋର୍ ପାଖେ ନାଇଁ ଥାଇ, ସେଥିର୍ଲାଗି ମୁଇଁ କଲା ଜିରା ବି ନାଇଁ ଦେଇ, ନାଇଁ ହେଲେ କଲା ଜିରା ବି ଦେଇଥିତି। ଆଉ ଏଥିରେ ମୁଇଁ ଟିକେ ବାକି ଜୁଆଣି ବି ପକେଇ ଦେଇଛେଁ। ଦେଖୁନ୍, ଏଇଟା ଟିକେ ଲାଲ୍ କିରି ଭାଜିଦେମା। ଲାଲ୍ କିରି ଭାଜିଦେଲେ ଏଇଟାକେ ଦର ଦର ଖଣିଆ କରି କରି ଚୁରିଦେମା। ଗ୍ରାଇଣ୍ଡିଙ୍ଗ କଲେ ବି ହେବା। ମୁଇଁ ସେ ଉଇଲ୍ ଲେସୁନ୍ ଯେନ୍ ଛେଚସନ୍ ଯେନ୍, ସେଟା ସେଥିରେ କରିଥିନି, ବାକି ସେଟା ଡିଲେଟ୍ ହେଇଗଲା ସେ ଭିଡ଼ିଓଟା। ଦେଖୁନ୍, ଏଇଟା ଟିକେ ବାଗି ଲାଲ୍ ହେଇକିରି ଭାଜି ହେଇ ଆସ୍ଲାନ। ଆଉ ଏଥିରେ ମୁଇଁ ଟିକେ ସେ କାଣା ଗା ଜୁଆଣି, ଅଜେନ୍ ବୋଲସନ୍, ଅଜେନ୍କେ ଟିକେ ଦେଇଦେମୁ। ସେଟା ଦେଖୁନ୍, ତାମାନେ ସେ ଆଚାର୍ ହଉ କି ଏନ୍ତା ଖଟା ହଉ, ବଢ଼ିଆ ଲାଗ୍ସି, ତାର୍ ଫ୍ଲେଭର୍ଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟାକେ ପରଜିନା ମୁଇଁ ସେ ଯେନ୍ ଗୁଣ୍ଡ ଚୁରିଥିନି ଏଥିରେ ପକେଇଛେଁ, ବାକି ସେ ଭିଡ଼ିଓଟା କଟିଗଲା, ସେଥିର୍ଲାଗି ସରି। ଦେଖୁନ୍, ମୁଇଁ ଯେନ୍ଟା ଯେନ୍ସି ଜିନିଷ୍ ବି ହଉ, ପରଜିଲାଟା ପକାବେ ଯେତେବେଲେ ସାଙ୍ଗେ ସାଙ୍ଗେ ଢାପି ଦେବେ। ଢାପି ଦେବେ, ଦେଖିବେ ସେଥିର ତାର୍ ମାନେ ସେ ବାଷ୍ପଟା ଯେନ୍ ଉଡ଼ିକି ଯାଏସି ଯେନ୍, ସେଟା ନାଇଁ ଯାଏ, ସେ କଢ଼େଇରେ ରହିଯିବା ଢାପି ଦେବେ ବୋଲେ। ଆର୍ ସେଥିର ଗୋଟେ ଅଲଗା ବାସ୍ନା ହେସି ଆଉ ବହୁତ ଟେଷ୍ଟ ଲାଗ୍ସି ବି। ଆଉ ଦେଖୁନ୍, ଆମେ ଏନ୍ତା ମୁଇଁ ଆଗରୁ ଏନ୍ତା କରୁଥିଲି। ମୁଇଁ ଜଣେ ମୋତେ ବତାଲେ, ସେ ଏନ୍ତା ପରଜିଲା ମାତ୍ରକେ ଢାପି ଦେବ କହିଲେ। ମୁଇଁ ସେଦିନ ଏଥର ଢାପି ଦେସି, ନହେଲେ ପରଜିକିରି ପକେଇଦେଲେ ହେନ୍ତା ରଖିଦଉଥିଲି। ବାକି ମୁଇଁ ସେଦିନ ନିଜେ ଏଇଟା କରି ଯା ପାରିନି ଯେ ତାର୍ ମାନେ ସେଥିର ବାସ୍ନାଟା ରହିଯାଉଥିଲା। ଦେଖୁନ୍, ଆର୍ ଯେନ୍ ବାବୁ ତ ଭରି ଦେଇଥିଲା ପନିପରିବା, ଆଉ ଯେନ୍ ଅଧା ଥିଲା ଏଇଟା ମୁଇଁ ଫେର୍ କାଢ଼ିକିରି ଦେଖୁନ୍ ଭରୁଛେଁ। ଆଜି ଆମ୍ ଖଟା କରିଥିନି ଆଉ ଇ ଜହ୍ନି ଆଉ ମାଖନ୍ ଦେଇକିରି ବେସର କରିଥିନି। ପୁଟଲ୍ ବହୁତ ରାନ୍ଧିଲି, ପୁଟଲ୍ ସେଥିରେ ବି ଅଧା ଥିଲା। ଆଉ ଏଇଟା ବି ଦେଖୁନ୍, କେଜେ ଉପରେ ପୁଟଲ୍ ଘିନି ଦେଇଥିଲି। ପୁଟଲ୍ ମୋତେ ବହୁତ ସଉକି ଲାଗ୍ସି, ବହୁତ ଭଲ୍ ବି ଲାଗ୍ସି। ଦେଖୁନ୍, ଏଇଟା ପଛେ ରଖ୍ମା, ଯାଉନ୍ ଆଘ ରାନ୍ଧିଦେମା। ଦେଖୁନ୍, ମୁଇଁ ଜହ୍ନି ଆଉ ଯେ ମାଖନ୍କେ କାଟ୍ମି, ସେଟା ବେସର କର୍ମି ଯେ। ଜହ୍ନି ଏଇଟା ମୁଇଁ କେଜେ ଜହ୍ନି ରଖିଥିନି, 25 ଟଙ୍କା ସେ କେଜେକେ, ହଁ, 25 ଟଙ୍କା। ଆଉ ପନିପରିବା ଟିକେ ହେଇଛିନି, ସେନ୍ତା ଶସ୍ତା ଅଛି, ଶସ୍ତା ବି ଅଛି ଆଉ ମହଙ୍ଗା ବି ଅଛି, କହି ତ ନାଇଁ ହେବାର୍। ଘର୍ ବାଟ୍କେ ଆନୁଛନ୍ ବେଲେ 5-10 ଅଧିକା ନେସନ୍ ଟିକେ, ନହେଲେ ହଟଲିରେ ଗଲେ ଇନେ ଯେନ୍ଟା 25 ଟଙ୍କା, ସେନେ 20 ଟଙ୍କା। ଘର୍ ବାଟ୍କେ ଆନୁଛନ୍ ବୋଲିକରି ଆମେ ଦେଇଦେସୁଁ। ଆଉ ଦେଖୁନ୍, ମୁଇଁ ଏଇଟା ଜହ୍ନିକେ କାଟିଦେମି, ଚୁପା ଛଡ଼େଇକିରି ଜହ୍ନିକେ କାଟିଦେମି ଆଉ ବେସର କର୍ମି। ଆପଣମାନଙ୍କୁ ଦେଖୁଛେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ତ ସିଓର କରିବେ। ଆର୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଆପଣମାନଙ୍କୁ କେନ୍ ରେସିପି ଦରକାର, ମୋତେ କମେଣ୍ଟ କରି କରି କହିବେ, ମୁଇଁ ଟ୍ରାଏ କରମି ସେ ରେସିପି କରବାର୍ ଲାଗି। ଆଉ ଆମେ ଏବେ ତ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛୁଁ ଆମେ, ଏଥର ତାମାନେ କଣ୍ଟେଣ୍ଟ ମାନେ ଭଲ୍ ଭଲ୍ଟା ଦେଇ ନାଇଁ ହେବାର୍କେ, ନିଜେ ଆଗ ଟିକେ ଟିକେ କରି ଶିଖ୍ବାକେ ହେସି। ଏଇଟା ନୂଆ ନୂଆ ଯେହେତୁ କରୁଛୁନ୍, ପଛକେ ବାଧ୍ୟ ଜାନି ହେବା କେନ୍ତା କେନ୍ତାରେ କରସନ୍ ବୋଲିକରି। ଯେନ୍ଟା ବି ଇଟା କରୁଛେଁ, ପ୍ଲିଜ୍ ମାଫ କରିବେ ଆଉ ମୋର୍ ଭୁଲକେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଦେଖୁନ୍, ମୁଇଁ ଜହ୍ନି ଆଉ ମାଖନ୍କେ କାଟି ଦଉଛେଁ। ଦେଖୁନ୍, ମୁଇଁ କଡ଼େଇଟେ ନେଇଯାଇଛେଁ, ଏଥିରେ ତେଲ ଥିଲି କିଛି ନାଇଁ ଦେ, ମୁଇଁ ଖାଲି ସେ ଜହ୍ନିକେ ଆଉ ମାଖନ୍କେ ପକେଇ ଦେଇଛେଁ। ଦେଖୁନ୍, ଜହ୍ନି ମାଖନ୍କେ ସେଥିରେ ପକେଇଦେମି, ତାର ଉପରେ ସେ କଞ୍ଚା ବେସରକେ ତାର୍ ମାନେ ନାଇଁ ଭାଜେ, କଞ୍ଚା ବେସରକେ ସେଥିରେ ପକେଇଦେମି। ଆଉ ଯେ ଇଟା ସିଝିଯିବା ଯେତେବେଲେ ବେସରରେ ନ ଫୁଟି ଫୁଟି ସିଝିଯିବା, ଏଟାକେ ଫୁଟା ବେସର କହେସନ୍ ଆମେ, ଆମର୍ ଇନେ ତ ଏନ୍ତା ଫୁଟାଲା ବେସର କହେସନ୍। ଦେଖୁନ୍, ମୁଇଁ ଅବଶ୍ୟ ରାନ୍ଧି ନାଇଁ ଜାନିଥାଇ। ମୁଇଁ ମ୍ୟାରେଜ୍ କଲା ବେଲେ କିଛି ନାଇଁ ରାନ୍ଧି ଜାନିଥାଇ। ନିଜେ ନିଜେ କେନ୍ଟା ଏଇଟା କରି କରି ରାନ୍ଧିନି ଆଉ ସବୁ ମୋର୍ ସେ ଜେଠେନ୍ନୁ ଶିଖିଛେଁ। ଜେଠେନ୍ ବେଲେ ସେ ଅପା, ତାଙ୍କର୍ନୁ ଶିଖିଛେଁ। ଇଟା ବି ମୁଇଁ ତାଙ୍କର୍ନୁ ଶିଖିଛେଁ ରାନ୍ଧବାର୍ଟା। ଦେଖୁନ୍, ଏଟାକେ ଢାପିଦେମା। ଦେଖୁନ୍, ବେସର କେତେ ଦିନ ଦେଖୁନ୍ ସିଝି ଗଲାନ, ବେସର ବି ବାସ୍ନାଟା ବି ଗଲାନ, ଆଉ ଯେ ସେ ମାଖନ୍ ଆଉ ଜହ୍ନି ପୁରାପୁରି ସିଝିଗଲାନ ଦେଖୁନ୍। ଆଉ ଏଥିରେ ମୁଇଁ ଏଇଟା କେତେ କାଢ଼ୁଥିମି କହିକିରି ମୁଇଁ ସେଥିରେ ପରଝିକିରି ଏଥିରେ ରୁକିଦେମି କହେନି। ମୁଇଁ ଏଇଟା ଗୋଟେ ନେଇଯାଇଛେଁ, ସେଥିରେ ତେଲ୍ ଦେଇଦେମି ଆଉ ଏଥିରେ ଉଲି ଟିକେ ପରଝିମା। ଉଲିର ବାସ୍ନାଟା ବହୁତ ଭଲ୍ ଲାଗ୍ସି ଏଥିରେ, ବେସରର ଉଲି ପରଝିଲେ ହିଁ ଭଲ୍ ଲାଗ୍ସି ଆଉ ସାଧାଟା ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ସୋରିଷ ଟିକେ ପକେଇଦେନି ଆଉ ସୋରିଷ ଟିକେ ପକେଇଦେମି, ସେଥିରେ ଉଲି ଟିକେ ପକେଇଦେମି। ଦେଖୁନ୍, ଉଲି ଟିକେ ପକେଇଦେମା, ଭାଜି ଦେଇକିରି ସେଥିରେ ଘାଣ୍ଟି ଦେମି ନା। ଆଉ ସେଟା କାଢ଼ିକିରି ଫେର୍ ସେଥିରେ ପରଝିବାର୍ ଲାଗି କଧରା ଲାଗ୍ଲା ମତେ, ସେଥିର୍ଲାଗି ମୁଇଁ ଏଥିରେ ପରଝି ଏଥିରେ ଉଲିକେ ଭାଜି ଦେମି ଆଉ ସେଥିରେ ରୁକିକିରି ଘାଣ୍ଟି ଦେମି ନ। ଦେଖୁନ୍, ଉଲିଟା ଲାଲ୍ କିରି ଭାଜି ଦେମା। ଆଉ ଇ ବେସର ବହୁତ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କାଲ୍ ସକାଳୁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ରଖୁଛେଁ, ବାଏ ବାଏ। ଦେଖୁନ୍, ମୋର୍ ବେସର ବି ରେଡ଼ି ହେଇଗଲାନ। ଏନ୍ତା ଇଟା ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ଏନ୍ତା ନ ବେସର କଲେ ଭଲ୍ ଲାଗ୍ସି ଆଉ ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି ଆଉ ଭାତେ ଖାଇଲେ ବି। ରଖୁଛେଁ, ବାଏ ବାଏ।